ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ଆଜି ମୁଁ ମୋ ଚ୍ୟାନେଲରେ ଯେଉଁ ରେସିପି ଅପଲୋଡ଼ କରିବାକୁ ଯାଉଛି, ତା ନାଁ ହେଉଛି ମୁଗ ଡାଲ ଚିଲା ବା ମୁଗ ଡାଲିର ପିଠା। ଯେମିତି ଆପଣମାନେ ବିରି ଡାଲିର ପିଠା ବନାଉଛନ୍ତି, ସେମିତି ଏଇଟା ମୁଗ ଡାଲିର ପିଠା। ଏଇଟା super tasty, easy and also healthy ବି। ଆପଣ ଏହାକୁ ଇନଷ୍ଟାଣ୍ଟଲି ବନେଇ ପାରିବେ, ଯଦି ଆପଣ କିଛି ପ୍ରିପାରେସନ୍ କରିକି ରଖିଛନ୍ତି, ଯେମିତିକି ମୁଗ ଡାଲିକି ଭିଜେଇକି ରଖିବା, ସେଇ ଟାଇପ୍ର। ସୋ ଆସନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଚିଲା ବନାଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି 2ରୁ 3 କପ୍ ମୁଗ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଛି। ୟାକୁ ବାଟିବା ପାଇଁ ମୁଁ ଏଠି 1 ଇଞ୍ଚ ଅଦା ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ଗାଜରକୁ ମୁଁ ଏଠି କାଦୁକ୍ରସ୍ କରି ରଖିଛି ଆଉ କିଛି କୋବିକୁ ମଧ୍ୟ କାଦୁକ୍ରସ୍ କରି ରଖିଛି। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି ଆଉ ଛୁଙ୍କିବା ପାଇଁ ମୁଁ ଏଠି ନେଇଛି ଜିରା। ଗାର୍ନିସିଂ ପାଇଁ ମୁଁ ନେଇଛି ଏଠି ଧନିଆ ପତ୍ର ଆଉ ଶୁଖା ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ପିଠା ବନାଇବା ପାଇଁ ବା ଚିଲା ବନାଇବା ପାଇଁ କିଛି ତେଲ। ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏବେ ଆମର ଘୋଳଟି ପ୍ରସ୍ତୁତ ହେଇସାରିଛି। ଘୋଳଟା ନା ବେଶୀ ଗାଢ଼ା ନା ବେଶୀ ପତଳା ରହିବ, କନସିଷ୍ଟେନ୍ସିଟା ବାସ୍ ଏମିତି ହିଁ ରହିବା ଦରକାର। ଏଥିରେ ଆମେ କିଛି ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ, ଦେଖିକି ଆଡ଼୍ କରିବେ। ଆମେ ଯେଉଁ ମସଲାଟା ପ୍ରସ୍ତୁତ କରିବା ବା ପୁରଟା ପ୍ରସ୍ତୁତ କରିବା, ସେଥିରେ ମଧ୍ୟ ଲୁଣ ପଡ଼ିବ, ତ ଦେଖିକି ହିଁ ଆଡ଼୍ କରିବେ। ଏମିତି ହିଁ ରହିବ, ଦେଖନ୍ତୁ କନସିଷ୍ଟେନ୍ସି ଆର ଏମିତି ହିଁ ରହିବ। ଯଦି ଆପଣ ବହୁତ ପତଲା କରିବେ, ଦେନ୍ ଚିଲାଟା ଭଲ ଆସିବନି। ଏବେ ଏହାକୁ ପୁର କେମିତି ପ୍ରସ୍ତୁତ ହେବ, ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ତାକୁ କିଛି ସମୟ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ଦେବା। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ଦେବା ଛୁଙ୍କ ପାଇଁ। ଜିରାଟା ଫୁଟି ଆସିଲା ପରେ ଦେନ୍ ଆମେ ସବୁ ଭେଜିସ୍ ଗୁଡ଼ା ଆଡ଼୍ କରିନେବା। ଜିରା ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କୋବି ଆଡ଼୍ କରିନେବା। ଭଲସେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗାଜର ଆଡ଼୍ କରିନେବା। ଧନିଆ ପତ୍ରଟା ଆମେ ଲାଷ୍ଟ ଆଡ଼୍ କରିବା। ତାକୁ କିଛି ସମୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ। ତାକୁ ଆମେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ହାଲକା ହିଁ ଭାଜିବା। ଏବେ ଆମେ ଏଥିରେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଗରୁ ଆମର ଏଥିରେ ଲୁଣ ପକେଇଛେ, ତ ସ୍ୱାଦ ଅନୁସାରେ ଯେତିକି ଆପଣ ଲୁଣ ପ୍ରିଫର୍ କରନ୍ତି ସେଇ ୱାଇଜ୍ ଦେବେ।
ମିକ୍ସ କରିନେବା। କିଛି ହଳଦୀ ଗୁଣ୍ଡ, ଶୁଖା ମସଲାରେ ଧନିଆ ଗୁଣ୍ଡ କିଛି, ଲଙ୍କା ଗୁଣ୍ଡ, ଗରମ ମସଲା, ଏହାକୁ ଆମେ ମିକ୍ସ କରିନେବା। ଏବେ ଆମେ ଯେଉଁ ପୁରଟି ପ୍ରସ୍ତୁତ କରୁଥିଲେ, ଏବେ ମୁଁ ଏହାକୁ ଏ ଘୋଳରେ ଆଡ଼୍ କରିନେଇଛି। ଏବେ ଆମେ ଏହାକୁ ପ୍ରପର୍ ୱେରେ ଗୋଳେଇଦେବା। ପରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଭଲସେ ମିଶାଇ ନେବା। ଗୋଟେ ତାୱା ବସେଇ ତାକୁ ଗରମ ହେବାକୁ ଦେବା। ଟିକେ ତେଲ ଦେଇ ଚାରିପଟେ ଗ୍ରୀସ୍ କରିନେବା। ଏବେ ୟାକୁ ଘୋଳକୁ ଦେଇକି ଏମିତି ଚାରିପଟେ ପିଠା ଯେପରି ହୁଏ ସେହିପରି ବୁଲେଇ ନେବା। ତା ଚାରିକଡ଼େ ଟିକେ ତେଲ ଦେଇଦେବା। ଏଇଟା ବହୁତ କମ୍ ତେଲରେ ହିଁ ହୋଇଥାଏ, ବହୁତ ହେଲ୍ଦି ବି ଅଟେ ଆଉ ବହୁତ ଟେଷ୍ଟି ବି ଅଟେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଦେଖନ୍ତୁ, ଏପଟଟା ହେଇସାରିଲାଣି। ଏବେ ଆମେ ଅଦର ସାଇଡ଼୍ ଓଲଟେଇକି ଅଦର ସାଇଡ଼୍ଟା କୁକ୍ କରିନେବା। ଦେଖନ୍ତୁ, କେମିତି ପ୍ରପର୍ ୱେରେ ଏଇଟା ହେଇସାରିଛି। ଏଇଟା ବାସ୍ ପିଠା ପରି ହିଁ ହୋଇଥାଏ, କିନ୍ତୁ କିଛି ୟୁନିକ୍ ଷ୍ଟାଇଲ୍ ମୁଁ ଏଥିରେ ଆଡ଼୍ କରିଦେଇଛି। ଏଇଟା ବହୁତ ଟେଷ୍ଟି ଅଟେ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କିଛି ତେଲ ଚାରିପଟେ ଆମେ ବୁଲେଇଦେବା। ଦେଖିବା ଏପଟ ସାଇଡ଼୍ଟା କୁକ୍ ହେଇଛି ନା ନାହିଁ ପ୍ରପର୍ ୱେରେ। ଦେଖନ୍ତୁ, ଏପଟ ସାଇଡ଼୍ ବି ଭଲସେ କୁକ୍ ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ୱେରେ ଆମେ ଆଉ ଗୋଟେ ଚିଲା ବନେଇଦେବା। ଆପଣ ବାସ୍ ଚକୁଳି ପିଠା ଯେମିତି ବନାନ୍ତି, ସେହିପରି ହିଁ ହେବ। ବାସ୍ ସେଇଟା ମୁଗ ଡାଲିରେ ହେଇଥାଏ, ସେଇଟା ବିରି ଡାଲିରେ।
ଆରପଟ ସାଇଡ଼୍କୁ ଓଲଟେଇ ଦେଖିବା ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ପୁରା ହେଇସାରିଲାଣି। ଅଳ୍ପ କିଛି ତେଲ ବୁଲେଇଦେବା। ଏହିପରି ସେମ୍ ୱେରେ ଆପଣ ଚିଲା ବନେଇ ପାରିବେ। ଦେଖନ୍ତୁ, ଏବେ ହେଇସାରିଲାଣି। ଆମେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏବେ ଆମର ମୁଗ ଡାଲି ଚିଲା ବା ମୁଗ ଡାଲ ଚିଲା, ମୁଗ ଡାଲି ପିଠା ପ୍ରସ୍ତୁତ ହେଇସାରିଛି। ଆପଣ ଏହାକୁ କୌଣସି ବି ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆଜିର ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋର ଏ ରେସିପିଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। So stay tuned with me and bless me. Thank you. Jay Jagannath.